ନମସ୍କାର, ଏସ୍ଆର୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଗକୁ ଆମର ହୋଲି ଆସୁଛି, ତ ତା ଉପଲକ୍ଷେ ଆମେ ଆଜି ଗୁଜିଆ ବନେଇବା। ଚାଲନ୍ତୁ ଦେଖିନେବା ଗୁଜିଆ ବନେଇବାର ପ୍ରଣାଳୀ। ଗୁଜିଆ ବନେଇବା ପାଇଁ ପ୍ରଥମେ ଆମେ 2 କପ୍ ମଇଦା ନେଇଯିବା। ମୁଁ 1 କପ୍ ମଇଦା ନେଇଯାଇଛି। ମୁଁ ଏମିତି ଗୋଟେ କପ୍ରେ ମଇଦା 2 କପ୍ ନେବି। ଆପଣ ଚାହିଁଲେ ଏଇଭଳିଆ କି ଗୋଟେ ଗିନାରେ ବି ମାପିକି ନେଇପାରିବେ। ଆପଣ ଯେକୌଣସି ଜାଗା ସେଟ୍ କରିଦେଲେ ସେଇ ଅନୁସାରେ ମାପିକି ନେବେ। ମୁଁ ଆଉ ଗୋଟେ କପ୍ ମଇଦା ଦେଇଦେଲି। ଟୋଟାଲ୍ ମୁଁ 2 କପ୍ ମଇଦା ନେଇଛି। ଲୁଣ ଗୋଟେ ପିଞ୍ଚ ଦେଇଦେବା। ମୁଁ 2 କପ୍ ମଇଦା ପାଇଁ 1/4 କପ୍ ଘିଅ ନେଇଛି। ଘିଅ ଦେଲେ ତା'ର ଖାସ୍ତାଟା ଭଲ ହୁଏ। ଆପଣ ଚାହିଁଲେ ଏଠି ରିଫାଇନ୍ ଅଏଲ୍ ବି ନେଇପାରିବେ। ଭଲ ଭାବରେ ମୁଁ ଏଠି ମିଶାଇ ନେଇଛି। ଦେଖନ୍ତୁ, ମୋର ଭଲ ଭାବରେ ଏଠି ଖାସ୍ତା ହେଇଯାଇଛି। ମୁଁ ଗୋଟେ ମୁଠା କରିଦେଉଛି, ପୁରା ମୁଠା ହେଇଯାଇଛି। ଏବେ ୟାକୁ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଟାଇଟ୍ do ବନେଇବା। ମୁଁ ଏଠି ଭଲ ଭାବରେ ମଇଦାକୁ ଚକଟି ନେଇଛି। ଦେଖନ୍ତୁ, ଗୋଟେ ଟାଇଟ୍ do ବନେଇ ନେଇଛି। ୟାକୁ ଏବେ ଆମେ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। କଭର୍ ଦେଇ ଡୋକୁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ ଉପରେ ମୁଁ ଏବେ ଗୋଟେ କଡ଼େଇ ବସେଇ ଦେଇଥିଲି। କଡ଼େଇ ମୋର ଗରମ ହେଇଯାଇଛି। ସେଥିରେ ମୁଁ ଦେଇଦେବି 1 ଚାମଚ ଘିଅ। ଘିଅ ଦେଇକି ଆମେ ଏବେ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ଗୁଜିଆର ଫିଲିଂ ବନେଇବା ପାଇଁ ମୁଁ 10ରୁ 15ଟି ଆଲମଣ୍ଡକୁ ଛୋଟ ଛୋଟ କାଟିକି ନେଇଛି। 10-12ଟି କାଜୁକୁ ଛୋଟ ଛୋଟ କାଟିକି ନେଇଛି। ପ୍ରଥମେ ତାକୁ ହାଲକା ଭାଜି ନେବା। କାଜୁ ବାଦାମ ଆମର ଏଠି ହାଲକା ଭାଜି ହେଇଯାଇଛି। ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ସେମ୍ କଡ଼େଇରେ ଏବେ ଆମେ 4 ଚାମଚ ସୁଜି ନେଇଯିବା। ସୁଜିକି ହାଲକା ଭାଜି ନେବା। ସୁଜିର କୌଣସି ରଙ୍ଗ ଯେମିତି ଚେଞ୍ଜ ହେବନି, ଖାଲି କଞ୍ଚା ବାସ୍ନା ଯିବା ପାଇଁ ସୁଜିକି ଭାଜି ନେବା। ସୁଜି ଆମର ଏଠି ହାଲକା ଭାଜି ହେଇଯାଇଛି, ତାର କଞ୍ଚା ସ୍ମେଲ୍ ପଳେଇଛି। ମୁଁ ଏଠି 30 ଗ୍ରାମର ଖୁଆ ନେଇଛି, ଏବେ ସେଥିରେ ଦେଇଦେବି। ଆପଣ ଖୁଆ ଯଦି ଆପଣଙ୍କ ପାଖରେ ନଥାଏ ତ ସୁଜିର କ୍ୱାଣ୍ଟିଟି ଆଉ 2ରୁ 3 ଚାମଚ ବଢ଼େଇ ପାରିବେ। ଇଏ ମୋର ହେଉଛି ହୋମମେଡ଼୍ ଖୁଆ। ୟାର ରେସିପି ଯଦି ଆପଣ ଜାଣିବାକୁ ଚାହୁଁଥାନ୍ତି ତ ଆମକୁ କମେଣ୍ଟରେ ଜଣାନ୍ତୁ। ଖୁଆ ଆଉ ସୁଜିକୁ ମୁଁ ଏଠି ମିଶାଇ ନେଇଛି। ଟିକେ ହାଲକା ଭାଜିଦେବା। ଏବେ ସେଥିରେ ମୁଁ 1 କପ୍ ନଡ଼ିଆ କୋରା କୋରିକି ରଖିଛି, ଦେଇଦେବି। ଭଲ ଭାବରେ ସବୁକୁ ମିଶାଇ ନେବି। ଆମେ ଏବେ ଯେଉଁ କାଜୁ ବାଦାମକୁ ଭାଜିକି ରଖିଥିଲେ ସେଥିରେ ମିଶାଇ ନେବା। କିଛି କିସମିସ୍ ରଖିଛି, ସେଥିରେ ଦେଇଦେବି। ଭଲ ଭାବରେ ସବୁକୁ ମିଶାଇ ନେବା। ଏବେ ସେଥିରେ ଅଧ ଚାମଚ ଗୁଜୁରାତି ଗୁଣ୍ଡ ରଖିଛି, ତାକୁ ଦେଇଦେବି। ଭଲ ଭାବରେ ମିଶାଇ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବି। ମୁଁ ଫିଲିଂକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ତାକୁ କିଛି ସମୟ ଥଣ୍ଡା ହେବାକୁ ରଖିଦେବି। ଫିଲିଂ ଆମର ଏଠି ଥଣ୍ଡା ହୋଇଗଲାଣି। ମୁଁ ଏବେ 4 ଚାମଚ ସେଥିରେ ଚିନି ଗୁଣ୍ଡ ଦେଇଦେବି। ଆପଣଙ୍କ ପାଖରେ ଯଦି ଚିନି ଗୁଣ୍ଡ ନଥିବ ତ ନର୍ମାଲ ଆମ ଚିନିକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବେ, ଗୁଣ୍ଡ ଆପଣଙ୍କର ମିଳିଯିବ। ଏବେ ଭଲ ଭାବରେ ମିଶାଇ ନେବା। ମନେ ରଖନ୍ତୁ, ପୁରା ଥଣ୍ଡା ହେଲା ପରେ ହିଁ ଚିନି ଗୁଣ୍ଡକୁ ମିଶାଇବେ। ଗୁଜିଆ ପାଇଁ ଫିଲିଂ ଆମର ରେଡ଼ି ହେଇଯାଇଛି। ଆମେ ଏବେ ମଇଦାକୁ ଚେକ୍ କରିନେବା। ମଇଦା ଆମର ଏଠି ଭଲ ଭାବରେ ଆଉ ଟିକେ ଚକଟି ନେବା। ଚକଟିକି ତାର ଛୋଟ ଛୋଟ ଗୁଳା ବନେଇ ନେବା। ମୁଁ ଏବେ ସବୁ ଛୋଟ ଛୋଟ ଗୁଳା ବନେଇ ନେଇଛି। ଏବେ ତାକୁ ବେଲି ନେବି। ମଝିଟା ଆମର ଟିକେ ମୋଟା ରଖିବାର ଅଛି, ଚାରିପଟଟା ପତଳା କରିବାର ଅଛି। ଯଦି ଆପଣଙ୍କର ସେମିତି ନହେଲା ତ ଯେକୌଣସି ଗିନା ବା କୁକି କଟରରେ ଆପଣ କାଟିକି ତାର ସାଇଜ୍, ପରଫେକ୍ଟ ସାଇଜ୍ ବନେଇ ପାରିବେ। ଯଦି ଆପଣଙ୍କର ପୁରା ଇକ୍ୱାଲ୍ ସାଇଜ୍ର ସବୁ ଗୁଜିଆ ଦରକାର ତ ଏମିତି ଗୋଟେ ଗିନା ସେଟ୍ କରିନେବେ।
ମଝିରେ ତାକୁ ରଖିକି କାଟି ନେବେ। ଚାରିପଟୁ ବାକି ଅଟାକୁ ବାହାର କରିନେବେ। ଏବେ ମୁଁ ଆକୁ କାଟି ନେଇଛି। ଏବେ ୟାର ଫିଲିଂ ଦେଇଦେବା। ଗୋଟେ ସ୍ପୁନ୍ ନେଇ ୟା ମଝିରେ ରଖିନେବା। ଭଲ ଭାବରେ ହାତରେ ତାକୁ ସାଇଜ୍ କରିନେବା। ଗୋଟେ ପଟୁ ଉଠେଇକି ଆର ପଟକୁ ଦାବି ନେବା। ଆପଣଙ୍କ ପାଖରେ ଯଦି ମୋଲ୍ଡ ଥିବ ତ ଆପଣ ମୋଲ୍ଡ ସାହାଯ୍ୟରେ ୟାକୁ ବନେଇ ପାରିବେ, ନହେଲେ ଏମିତି ତ ହାତରେ ବନେଇ ପାରିବେ। ମୁଁ ୟାକୁ ଭଲ ଭାବରେ ଚାପି ନେଇଛି। ଆପଣ ଚାହିଁଲେ ତ ଏମିତି ସେପ୍ରେ ୟାକୁ ରଖିପାରିବେ, ନହେଲେ ତ ଏମିତି ଗୋଟେ ଫୋକ୍ ନେବେ, ତାକୁ ଚାରିପଟୁ ଏମିତି ହାଲକା ହାଲକା ଦାବି ନେବେ, ଆପଣଙ୍କର ଇଏ ଗୋଟେ ଡିଜାଇନ୍ ହେଇଯିବ। ରିଟର୍ନ ପୁଣି ଏଇପଟୁ ଚାପି ନେବେ। ଆଉ ଗୋଟେ ବି ଆମର ଗୁଜିଆ ପ୍ରସ୍ତୁତ ହୋଇଗଲା। ସେମ୍ ପ୍ରୋସେସ୍ରେ ଆପଣଙ୍କୁ ମୁଁ ସବୁ ଗୁଜିଆ ବନେଇକି ଦେଖେଇ ନେଉଛି। ମୁଁ ଏବେ ଆଉ ଗୋଟେ ଆପଣଙ୍କୁ ବନେଇକି ଦେଖେଇ ନେଉଛି। ଫିଲିଂକି ମଝିରେ ଦେଇଦେବା ପୁଣି ସେଇ ସେମ୍ ପ୍ରୋସେସ୍ରେ। ସେମ୍ ପ୍ରୋସେସ୍ରେ ଆମେ ଦୁଇ ସାଇଡ଼୍କି ଚାପି ନେବା। ଆଉ ହଁ, ଆପଣଙ୍କର ଯଦି ମୁଁ କହିଥିଲି ଆପଣଙ୍କୁ, ଯଦି ନ ହେଉଥିବ ଏମିତି ହାଲକା ପାଣି ହାତ ହେଇ ଆପଣ ଦୁଇପଟ ସାଇଡ଼୍କି ଚାପି ନେବେ, ବହୁତ ସହଜରେ ଆପଣଙ୍କର ଚିପକି ଯିବ ଗୁଜିଆ। ସେ ସେମ୍ ପ୍ରୋସେସ୍ରେ ଫୋର୍କ ସାହାଯ୍ୟରେ ତା ଚାରିପଟ ଡିଜାଇନ୍ ବନେଇ ନେଉଛି। ସେମ୍ ପ୍ରୋସେସ୍ରେ ମୁଁ ସବୁ ଗୁଜିଆକୁ ବେଲି ନେଇଛି। ଏବେ ତେଲରେ ତାକୁ ଫ୍ରାଏ କରିନେବି। ତେଲ ମୁଁ ଗରମ ହେବାକୁ ବସେଇ ଦେଇଥିଲି। ତେଲ ଏଠି ମୋର ଗରମ ହେଇଯାଇଛି, ହାଲକା ଗରମ। ମନେ ରଖନ୍ତୁ, ସବୁବେଳେ ଗୁଜିଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ଫ୍ଲେମ୍ ହାଇ କରିକି ଛାଣିବେନି, ତ ଜଲ୍ଦି ଉପରଟା ପୋଡ଼ିଯିବ। ଆଉ ପକେଇଲା ପରେ ସାଙ୍ଗେ ସାଙ୍ଗେ ୟାକୁ ପଲଟେଇବେନି, କିଛି ସମୟ ତଳ ପଟଟା ଭାଜି ହେଲାଠୁ ୟାକୁ ଲେଉଟେଇବେ। ଗୋଟେ ପଟ ଏବେ ଆମର ଭାଜି ହେଇଯାଇଛି, ଏବେ ଆର ପଟ ସାଇଡ଼କି ଲେଉଟେଇ ନେବା। ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ଦୁଇ ପଟ ସାଇଡ଼୍ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଏବେ ତାକୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ବାକି ଗୁଜିଆକୁ ଆମେ ଛାଣି ନେବା। ପ୍ରସ୍ତୁତ ହୋଇଗଲା ଆମର ଏଠି ଗୁଜିଆ। ଯଦି ଆପଣ ଗୁଜିଆକୁ ଅଧିକା ମିଠା କରିବାକୁ ଚାହୁଁଥାନ୍ତି, ଚିନି ଶିରା ଗୋଟେ ତାରର ବନେଇକି ଗୁଜିଆକୁ ଆପଣ ଦେଇପାରିବେ। ଯଦି ଗୁଜିଆରେ ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ ଆଉ ଅଧିକା ଆଡ଼୍ କରିବାକୁ ଚାହିଁବେ ତ ଦେଇପାରିବେ, ନହେଲେ ତ ଆପଣଙ୍କ ଘରେ ଯେକୌଣସି ଡ୍ରାଏ ଫ୍ରୁଟ୍ ଥିବ ଆପଣ ସେଥିରେ ମିଶାଇ ପାରିବେ। ଆପଣଙ୍କ ପାଖରେ ଯଦି ଖୋୟା ନଥିବ ତ କିଛି ବ୍ୟସ୍ତ ହେବାର ନାହିଁ। ଆପଣ ଚାହିଁଲେ ଏଥିରେ ଆମର ଯେଉଁ କ୍ଷୀର ଉପରେ ସର ପଡ଼େ ସେଥିରୁ 2 ଚାମଚ ଦେଇପାରିବେ, ନହେଲେ ତ ମିଲ୍କ ପାଉଡ଼ର 2 ଚାମଚ ଆଡ଼୍ କରିପାରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।